ଖୋର୍ଦ୍ଧା ଜିଲ୍ଲା ନିରାକାରପୁର ଥାନା ପରିସରରେ ଓଡ଼ିଶା ପୋଲିସ ବିଭାଗ ଓ ୟୁନିସେଫ୍ ମିଳିତ ଆନୁକୂଲ୍ୟରେ ମହିଳା ଶିଶୁ ସୁରକ୍ଷା ଏକ ସଚେତନତା କାର୍ଯ୍ୟକ୍ରମ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଜୟପ୍ରକାଶ ପଣ୍ଡାଙ୍କ ଆବାହକତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ଥାନା ଅଧିକାରୀ ବିଶ୍ୱଜିତ ରାଉତରାୟଙ୍କ ଅଧ୍ୟକ୍ଷତାରେ ଏକ ଜୁଭେଂଟିକା ସଂଯୋଜନା କାର୍ଯ୍ୟକ୍ରମ ଆୟୋଜିତ କରାଯାଇଛି। ଅଞ୍ଚଳର ଶିଶୁ, କିଶୋର ଓ ଅଙ୍ଗନବାଡ଼ି ମହିଳା କର୍ମୀମାନଙ୍କୁ ନେଇ ଏକ ଭିଡ଼ିଓ ମାଧ୍ୟମରେ ସୋସିଆଲ ମିଡିଆ ବ୍ୟବହାର ଓ ମୋବାଇଲ ମାଧ୍ୟମରେ ବିଭିନ୍ନ ଫଟୋ ସମେତ ଯେକୌଣସି ମୋବାଇଲ ମାଧ୍ୟମରେ ଆସୁଥିବା ଅଜଣା ଲିଙ୍କ ଆସିଲେ ଏହାକୁ ବ୍ୟବହାର ନ କରି ତୁରନ୍ତ ନିକଟସ୍ଥ ଥାନାକୁ ଯୋଗାଯୋଗ କରି ନିଜର ଆପତ୍ତି ଜଣାଇ ପାରିବେ। ଏନେଇ ଥାନାରେ ସ୍ୱତନ୍ତ୍ର ମହିଳା ଅଧିକାରୀଙ୍କୁ ଶିଶୁ ସୁରକ୍ଷା ଅଧିକାରୀ ଭାବେ ନିଯୁକ୍ତ କରାଯାଇଛି। ଯେକୌଣସି ସମୟରେ କୌଣସି ଅଘଟଣ ଓ ଅଭିଯୋଗ ଆସେ, ତାକୁ ସୁରକ୍ଷା ଦିଆଯିବ ବୋଲି ଥାନା ଅଧିକାରୀ ବିଶ୍ୱଜିତ ରାଉତରାୟ ମନ୍ତବ୍ୟ ପ୍ରଦାନ କରିଥିଲେ। ସମାଜରେ ଭଲ ମଣିଷ ହୁଅ, ବାପା ମାଙ୍କୁ ସ୍ନେହ ଆଦର କର, ଏନେଇ ଏକ ଶିକ୍ଷା ଦିଆଯାଇଥିଲା। ପରେ ଥାନା ପରିସରର ସମସ୍ତ କକ୍ଷ ବୁଲି ଦେଖିଥିଲେ। ଥାନାକୁ ଡରିବ ନାହିଁ, ଥାନା କର୍ମଚାରୀ ତମ ପରିବାର ସଦୃଶ ବୋଲି ସୂଚନା ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ଥାନାର ସମସ୍ତ ପୋଲିସ କର୍ମଚାରୀ ସାମିଲ ହୋଇଥିଲେ। ଖୋର୍ଦ୍ଧାରୁ ଦୀପକ ପ୍ରଧାନଙ୍କ ରିପୋର୍ଟ, ନିରପେକ୍ଷ।